ଉପରେ ଆଉ ଏକ ଆତ୍ମଘାତୀ ଆକ୍ରମଣ ଯୋଜନା ପ୍ଲାନିଂ କରୁଛି ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ। ପାଣ୍ଠି ସଂଗ୍ରହ ପାଇଁ ଲୋକଙ୍କୁ ମାଗୁଛି 6000 ଟଙ୍କା ଚାନ୍ଦା। ଗୁଇନ୍ଦା ସୂତ୍ରରୁ ସୂଚନା, ଜୈଶର ମହିଳା ୱିଙ୍ଗ କରିବେ ସୁଇସାଇଡ୍ ଆଟାକ୍। କାରକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ହାଇୱା। କଟକ ଗୋପାଳପୁର ଛକରେ ଛାତିଥରା ଦୁର୍ଘଟଣା। ଚିପ୍ସ ବୋଝେଇ ହାଇୱା ନଖରା ଆଡ଼କୁ ଯିବାବେଳେ ହଠାତ୍ ପଶି ଆସିଥିଲା ଚାରିଚକିଆ ଯାନ। କେହି ମୃତାହତ ହୋଇନଥିବା ସୂଚନା। ବିହାରରେ ସରକାର ଗଠନ ପ୍ରକ୍ରିୟା ଜୋରଦାର। ଜେଡିୟୁ ବିଧାୟକ ଦଳ ନେତା ଭାବେ ନୀତିଶ କୁମାର ନିର୍ବାଚିତ। ସମ୍ରାଟ ଚୌଧୁରୀ ହେଲେ ବିଜେପି ବିଧାୟକ ଦଳ ନେତା। ଅପରାହ୍ନରେ ବସିବ ଏନ୍ଡିଏ ବିଧାୟକ ଦଳ ବୈଠକ। କାଲି ଶପଥ ଗ୍ରହଣ ଉତ୍ସବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ HD Kumaraswamy. Rourkela steel plant ସମ୍ପ୍ରସାରଣ ନେଇ ଆଲୋଚନା। ଆସନ୍ତା ବର୍ଷରୁ ଆରମ୍ଭ ହେବ ଆରଏସ୍ପି ସମ୍ପ୍ରସାରଣ କାର୍ଯ୍ୟ। 4 ବର୍ଷରେ ଶେଷ କରିବା ଲକ୍ଷ୍ୟ। ଏବଂ ମାଓବାଦୀଙ୍କୁ ଝଟକା ପରେ ଝଟକା। ହିଡମା ପରେ ଥିପିରି ତିରୁପତି ଓରଫ ଦେବଜୀ ନିହତ ସୂଚନା। ସୀମାନ୍ତ ଆନ୍ଧ୍ର ମାରେଡମଲ୍ଲୀ ଜଙ୍ଗଲରେ ଏନକାଉଣ୍ଟରରେ 7 ମାଓବାଦୀ ନିହତ। ଗ୍ରେହାଉଣ୍ଡ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। ଏପଟେ ଗିରଫ ହେଲେ 50 ସିପିଆଇ ମାଓବାଦୀ।